ନମସ୍କାର। ଦିନଟି ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏମିତି ଏକ ଶୁଭକାମନା ସହିତ ଆପଣ ସମସ୍ତଙ୍କୁ ଶୁଭ ଦିନର ଶୁଭ ଚିନ୍ତନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ଜଣେ ସାଧୁ ବାବା ଥାଆନ୍ତି। ଥରେ ଜଣେ ଧନୀ ବ୍ୟକ୍ତି ସାଧୁ ବାବାଙ୍କ ପାଖକୁ ଗଲେ ଏବଂ କହିଲେ, ହେ ସାଧୁ ବାବା, ମୁଁ ଗରିବ ଘରେ ଜନ୍ମ ହେଇଥିଲି, ତେଣୁ ବେଶୀ ପାଠ ପଢ଼ିପାରିଲି ନାହିଁ। କାରଣ ପାଠ ପଢ଼ିବା ସମୟରେ ମୁଁ ଚାହୁଁଥିଲି ଦି ପଇସା ରୋଜଗାର କେମିତି କରିବି। ରୋଜଗାରରେ ଯେହେତୁ ମନଟି ଲାଗିଥିଲା, ଏପଟେ ପାଠରେ ମନ ରହୁନଥିଲା। ଦଶମ ପାସ୍ ହେଲା ପରେ ଏକ ଦୋକାନରେ କାମ କରିବା ଆରମ୍ଭ କଲି। ମୋ ବିଶ୍ୱସ୍ତପଣ ଏବଂ କର୍ମନିଷ୍ଠତା ଦେଖି ମାଲିକ ମଧ୍ୟ ଖୁବ୍ ଖୁସି ହେଲା ଏବଂ ପରେ ପରେ ସେ ଦୋକାନଟିକୁ ମୋତେ ଦେଇ ଦେଇ କହିଲା, ଆଜିଠାରୁ ତୁମେ ଏହାର ମାଲିକ। ମୋର ଉପକାରୀ ଗୁଣରେ ସେ ମୋ ପ୍ରତି ପ୍ରୀତ ହୋଇ ନିଜ ଝିଅକୁ ବି ମୋ ସହିତ ବାହା କରାଇଦେଲେ। ମୋର ମିଠା କଥା, ସାହାଯ୍ୟ ମନୋବୃତ୍ତିରେ ସମସ୍ତେ ମୋତେ ଖୁବ୍ ଭଲ ପାଆନ୍ତି। ମୁଁ କେବେ କାହାର କ୍ଷତି କରିନାହିଁ ବା ଅମଙ୍ଗଳ ଚାହିଁନାହିଁ। ଆଉ ଏପଟେ ଦୋକାନ କାମ ବଢ଼ିଛି। ମୋ ପାଖରେ ଏବେ କିଛି ବି ଅଭାବ ଅସୁବିଧା ନାହିଁ, ଚାରି ପାଖରେ ସବୁ କିଛି। କିନ୍ତୁ ମୁଁ ମୋ ପାରିବାରିକ ଅସନ୍ତୋଷରେ ଖୁବ୍ ବ୍ୟଥିତ। ଘରେ ମୋର ସବୁବେଳେ ଝଗଡ଼ା। ଝିଅଟି ଶିକ୍ଷିତା ବୋଲି ମୁଁ ବାହା ହୋଇଥିଲି ଏବଂ ଭାବିଥିଲି ମୁଁ ତ ପାଠ ପଢ଼ି ନାହିଁ, ଯାହା ହେଉ ଶିକ୍ଷିତା ମାଆଟିଏ ହୋଇ ସେ ତ ପିଲାମାନଙ୍କର ପଢ଼ାପଢ଼ିକୁ ଧ୍ୟାନ ଦେଇପାରିବ। କିନ୍ତୁ କ'ଣ କରିବି, ମୋର ଦୁର୍ଭାଗ୍ୟ, ଆଜି ପିଲାମାନେ ନା ଶିକ୍ଷା ନା ସଂସ୍କାର କେଉଁଥିରେ ବି ସଫଳ ହେଲେନି। ହେ ସାଧୁ ବାବା, ମୁଁ କ'ଣ କଲେ ମୋ ପରିବାରରେ ଶାନ୍ତି ଶୃଙ୍ଖଳା ସବୁ ଫେରିଆସିବ? ସାଧୁ ବାବା ମଧ୍ୟ ବ୍ୟକ୍ତିଟିର ସମାଜ ପ୍ରତି ଭଲ କାମ ବିଷୟରେ ଆଗରୁ ଶୁଣିଥିଲେ। ସେ କିଛି ସମୟ ଧ୍ୟାନସ୍ଥ ହେଲେ, ଚିନ୍ତା କରି କହିଲେ, ଦେଖ ବାବୁ, ମୁଁ ତୁମକୁ ଆଗରୁ ଜାଣିଛି, ତୁମ ସୁକୀର୍ତ୍ତି ଅନେକ ଶୁଣିଛି, ତୁମ ପତ୍ନୀକୁ ମଧ୍ୟ ମୁଁ ଜାଣିଛି, ସେ ଖୁବ୍ ମେଳାପି ଏବଂ ସଂସ୍କାରୀ। କିନ୍ତୁ ତୁମ ପାଇଁ କାହିଁକି ସେ ଯୋଗ୍ୟ ହୋଇପାରୁନାହାନ୍ତି, ଏହା ହେଉଛି ଏକ ପ୍ରଶ୍ନ। ତୁମେ ତ ସବୁବେଳେ ଅନ୍ୟର ମଙ୍ଗଳ ଚାହିଁଛ, ତଥାପି ତୁମେ ମନେ ପକାଅ, ଜାଣତରେ ଅବା ଅଜାଣତରେ ତୁମେ କେବେ କାହାକୁ କିଛି କଷ୍ଟ ଦେଇଛ କି? କାହାକୁ ଜଣକୁ ବି ହେଇପାରେ ଯେ କି ତୁମ ଦ୍ୱାରା କିଛି କ୍ଷତି ସହିଛି, ଆଉ ସେ ଜଣେ ନିର୍ଦ୍ଦୋଷ ବ୍ୟକ୍ତି, ସରଳ ଏବଂ ଉତ୍ତମ ବିଚାର ସମ୍ପନ୍ନ। କାରଣ ସେମିତି ବ୍ୟକ୍ତିଙ୍କର ତିଳେ ମାତ୍ର ଅସନ୍ତୋଷ ଜୀବନକୁ ଛାରଖାର କରିଦିଏ। କାହିଁକି ନା ସେମାନେ ଯେସାକୁ ତେସା ନୀତି ଅନୁସରଣ କରନ୍ତି ନାହିଁ। ସେମାନଙ୍କର ଉଦାରତାରେ ସେମାନେ ତ ସବୁକିଛି ସହିଯାଆନ୍ତି, କିନ୍ତୁ ତାଙ୍କୁ ଆଘାତ ଦେଇଥିବା ବ୍ୟକ୍ତିର ପାଲା ବଢ଼ିଯାଏ। ସେଥିପାଇଁ କୁହାଯାଏ, 100 ଦୋଷୀଙ୍କୁ ହୁଏତ ଦଣ୍ଡ ନ ମିଳୁ, କିନ୍ତୁ ଗୋଟେ ନିର୍ଦ୍ଦୋଷୀକୁ ଦଣ୍ଡ ମିଳିବା କ୍ଷମଣୀୟ ନୁହେଁ। ତେଣୁ ତୁମେ ଯାଅ, ନିଜକୁ ଅନୁଶୀଳନ କର। ଯଦି ସେମିତି କିଛି ବ୍ୟକ୍ତିକୁ ଚିହ୍ନଟ କରୁଛ, ତେବେ ତାକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର। ହୁଏତ ତୁମର ଏହାଦ୍ୱାରା ଅଭାବବୋଧ ଏବଂ ଅସନ୍ତୋଷ ଦୂର ହୋଇପାରିବ। ବ୍ୟକ୍ତିଟି ଏବେ ତାର ଅତୀତକୁ ଘାଣ୍ଟୁଥିଲା, ଖୋଜୁଥିଲା କାହାର ସେ କ୍ଷତି କରିଛି। ହଁ ଶ୍ରୋତା ବନ୍ଧୁ, ଆମର କ୍ରିୟାକଳାପରେ ଆମେ ଯେପରି ଅନ୍ୟର କ୍ଷତି ସାଧନ ନ କରୁ, କାରଣ ଏହି କାର୍ଯ୍ୟ ଦ୍ୱାରା ଆମର ସବୁ ସୁକୃତ ନିଷ୍ଫଳ ହୋଇଯାଏ। ନିଜର ପ୍ରତ୍ୟେକ କାର୍ଯ୍ୟକୁ ନିଜେ ଅନୁଶୀଳନ କରିବା ଏବଂ ସର୍ବଦା ଅନ୍ୟକୁ କଷ୍ଟ ନ ଦେଲା ଭଳି କିଛି କାର୍ଯ୍ୟ କରିବା।